Hello guys, welcome back our new vlog. ଆପଣ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେ। ଆଉ ଆଜିକା ଆପଣମାନଙ୍କୁ ମୋର୍ ବ୍ଲଗ୍ରେ ଷଷ୍ଠୀର ବ୍ଲଗ୍ଟା ଲାଷ୍ଟ ଭିଡ଼ିଓ ଯେନ୍ଟାକି ସେୟାର କରିଦେମି। ଆଉ ବହୁତ ଦିନ ହେଇଗଲାନ ଭିଡ଼ିଓଟା ଦେଇ ନାଇଁ ପାରବାର୍ କିଛି ନାଇଁ। ଆଉ ସୁଦଶା ବ୍ରତର ବି ଭିଡ଼ିଓ କରାହେଇଛେ, ସେଟା ବି ଦେଇ ନାଇଁ ପାରବାର୍। ତ ବହୁତ ଲେଟ୍ ଲେଟ୍ରେ ହିଁ ଭିଡ଼ିଓ ଯାଉଛି ମୁଁ। ଆଉ ଚାହେଁସି କି ଭାବସିଁ କି ଜଲ୍ଦି ଜଲ୍ଦି ଭିଡ଼ିଓ ସେୟାର କରମି ଏଡ଼ିଟ୍ କରିକିନା, ଲେକିନ୍ ଏକଲା ହେଇଯାଏସି, ଏକଲା ସବୁ କିଛି କରବାର୍ ପଡ଼୍ସି। ଅଙ୍କିତା ଟିକେ ହେଲ୍ପ କରେ ନାଇଁ କିଛି ନାଇଁ, ସେଥିର୍ଲାଗି ବୋଲିକିନା ମୋର୍ ଭିଡ଼ିଓଟା ବହୁତ ଲେଟ୍ରେ ହିଁ ଆଏସି। ତ ଇନୁ ନନପଡ଼ାର ଆମର୍ ପଡ଼ା ଆଡ଼ୁ ପ୍ରସେସନ୍ଟା ଗଲା, ଯେନ୍ଟାକି ରାତିକା ସେଟା ଦେଖେଇଥିଲି, ଯୁଗଲ ଦର୍ଶନ ବି ଆପଣଙ୍କ ସାଙ୍ଗେ ସେୟାର କରିଥିଲି। ଆଉ ନେକ୍ସଟ ସକାଲେ ଯେନ୍ଟା ପ୍ରସେସନ୍ଟା ହେସି, ତ ମୁଇଁ ଖାଇକିନା ଆମେ 2:45 ପାଖାପାଖି ଫେର୍ ବାହାରି ପଡ଼ିଥିଲୁ, ଯେନ୍ଟାକି ଝାଡ଼ପଡ଼ା ଯାଇଥିଲୁ। ଝାଡ଼ପଡ଼ାର ପ୍ରସେସନ୍ଟା ଯେନ୍ଟାକି ମନ୍ଦିରକେ ପ୍ରବେଶ କରାସନ୍ ଭଗବାନଙ୍କୁ। ତ ସେଇ ଭିଡ଼ିଓ ତ କରିନା କିଛି ନାହିଁ, ଲେକିନ୍ ପ୍ରସେସନ୍ଟା କରିଥିଲି ଯେନ୍, ସେଟା ଯାଇକିନା ଆମେ ଦେଖିଲୁ। ଆଉ ଏନ୍ତା ଖରାରେ ଚାଲି କାହିଁ ଯାଇଥିଲୁ ଆମେ ଝାଡ଼ପଡ଼ା, ତ ଝାଡ଼ପଡ଼ା ହିଁ ଦେଖିଛୁ ଆଉ ଭଲ୍ ବି ଲାଗଲା। ଏଥର ଏଇ ବର୍ଷ ମୁଇଁ ଫାର୍ଷ୍ଟ ଟାଇମ୍ ହିଁ ଦେଖିଛେ ଝାଡ଼ପଡ଼ାର। ତ ଆପଣଙ୍କୁ ବି ବ୍ଲଗ୍ରେ ସେୟାର କରମି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ। ଯଦି ଆପଣମାନେ ମୋର ପ୍ରସେସନ୍ ଭିଡ଼ିଓ ନାଇଁ ଦେଖି, ଯେନ୍ଟାକି ଦଲିପଡ଼ାର ଗୁପ୍ତେଶ୍ୱର ବାବାଙ୍କର ବରାତିର ବି ଭିଡ଼ିଓ ବି ସେୟାର କରିଛେ, ନନ୍ଦପଡ଼ାର ପ୍ରସେସନ୍ ଯେନ୍ଟା ରାତିକା ସେଟା ବି ସେୟାର କରିଛେ, ଆଉ ବାଲିବନ୍ଧା, ଝାଡ଼ୁଆପଡ଼ା ଆଉ ନନ୍ଦପଡ଼ାର ଯେନ୍ଟାକି ବରାତି ପ୍ରସେସନ୍ ସେଟା ବି ସେୟାର କରିଛେ, ଆଉ ଯୁଗଲ ଦର୍ଶନ ସେଟା ବି ସେୟାର କରିଛେ। ନୁହେଁ ଦେଖନ୍ ତ ଜଲ୍ଦି ଯାଉନ୍ ଆଉ ଦେଖି ପକାବେ ଭିଡ଼ିଓଟା। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ତ ଇ ଭିଡ଼ିଓରେ ଆମେ ଦେଖମା ଝାଡ଼ପଡ଼ାର ପ୍ରସେସନ୍। ପୁରା ସକାଲୁ ତ ଉଠିକିନା ଟିକେ ରେଷ୍ଟ କଲି 2-3 ଘଣ୍ଟା ପରେ। ଖାନା ପିନା ଗଧା ପଧା କରିସାରିଲା ପରେ ଯିମୁ ନାଇଁ ଯିମୁ, ଯିମୁ ନାଇଁ ଯିମୁ ହେଇକିନା ଫେର୍ ଦିଶା ଫେର୍ କହେଲା କି ଯାଉଁ ଯିମା ବୋଲିକିନା କହେଲା। ତ ଫେର୍ ବାହାରି ବୁରାକିନା ଆମେ 2:45 ପାଖାପାଖି ଝାଡ଼ପଡ଼ା ଗଲୁ ଆଉ ଦେଖିଲୁ, ବହୁତ ବଢ଼ିଆ ବି ଲାଗିଥିଲା। ତ ଚାଲୁନ୍, ଆପଣଙ୍କ ସାଙ୍ଗେ ବ୍ଲଗ୍ଟା ସେୟାର କରୁଛେ ଆଉ ଆପଣମାନେ ସ୍କିପ୍ ନାଇଁ କରିବେ, ସ୍କିପ୍ କଲେ ବିଲକୁଲ ଭଲ ଲାଗେ ନା କିଛି ନାଇଁ। ତ କଣ୍ଟିନ୍ୟୁ କରୁନ୍ ବ୍ଲଗ୍ ଆଉ ଦେଖି ପକଉନ୍।
ନିଶା, ଏନ୍ତାରେ ପୋର୍ଟ୍ରେଟରେ ଆଉ ଏନ୍ତା ଭିଡ଼ିଓ କରିଦେଇ।
ଆଉ ଇନ ସମସ୍ତେ ବୁଲିବା ପଲେଇ ଆସିଲୁନ। ଏଇଟା ଆମେ ପ୍ରସେସନ୍କେ ହିଁ ରଖିଦଉଥିଲେ, ଷ୍ଟପ୍ କରିଦଉଥିଲେ। ତ ହେନୁ ଥାଇକିନା ବି ବହୁତ ଭିଡ଼ ଥିଲା। ଆଉ ଏଇଟା ଲାଷ୍ଟ। ଆପଣଙ୍କୁ ଭିଡ଼ିଓ କେନ୍ତା ଲାଗଲା, ଫାର୍ଷ୍ଟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଭଲ ଲାଗିଥିବା, ଲାଇକ୍ ଗୋଟେ ଜରୁର ଦେବେ। ତ ଆମେ ପୁରା ନାଇଁ କହନ 2:25 ପାଖାପାଖି ପଲେଇ ଆଇଥିଲୁ। ଏତେବେଲେ ଯେନ୍ ଖରା କରୁଥିଲା, ରୋଡ଼ ରାସ୍ତାରେ ଠିଆ ହେଇକିନା ଦେଖବାଟା ତ ମହା ମୁସ୍କିଲ ହେ। ଲେକିନ୍ ଯେତେ ବି ପ୍ରସେସନ୍ ଇଆଡ଼ୁ ହେଇକିନା ଯାଉଥିଲେ ଆଉ ଇନୁ ହିଁ ଷ୍ଟପ୍ କରା ହଉଥିଲା। ଆମେ ଯେନ୍ ଜାଗାରେ ଥିଲୁ ସେନୁ ଭଲସେ ଦିଶୁଥିଲା, ଲେକିନ୍ ମନ୍ଦିର ବାଟେ ବି ସମସ୍ତେ ଥିଲେ। ଲେକିନ୍ କେତେ କେତେ ବେଲୁ ଆସିକିନା ମନ୍ଦିର ବାଟେ ଜଗିଥିବେ, ଆପଣମାନେ ବି ସେଟା ଜୁଗିଥିବେ ତ ବୋଲିକିନା ଭଲସେ ଦେଖିପାରବେ। ଆମେ ତ ହେଲେ ଲେଟ୍ରେ ଆସିଛୁ, ଫିର୍ ବି ଆମକୁ ଜାଗା ମିଳିଥିଲା। ଆଉ ଖରା ତ ଏନ୍ତା ହଉଥିଲା ଯେ କହନା, ଖରା ରହି ରହି ତ ମୋର୍ ମୁଡ଼କାନ ଏତେ ଦୁଖି ଯାଇଥିଲା ଯେ କେ ନାଇଁ କହନ। ତ ସବୁ ପ୍ରସେସନ୍ ସରିଲା ପରେ ଲାଷ୍ଟକେ ଏଇଟା ଆମର୍ ଭୋଲେ ବାବା ପଲେଇ ଆସିଲେନ। ଆଉ ସନ୍ଧ୍ୟା 6 ବଜେ ତକ୍ ପୁରା ମନ୍ଦିର ପ୍ରବେଶ କରାଗଲା ଆଉ ବହୁତ ବଢ଼ିଆ ସେ ଏଇନ ପ୍ରସେସନ୍ କରାଗଲା। ଆଉ ଆପଣଙ୍କୁ ଭଲ ଲାଗିଥିବା, ଯଦି ଭଲ ଲାଗିଥିବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେଉଥିବେ। ଆଉ ଆପଣମାନେ ବି ଭୋଲେ ବାବାକେ ଦର୍ଶନ କରି ପକଉନ୍। ମୋର୍ ଭିଡ଼ିଓ ତ ଲେଟ୍ରେ ଆସିଲା, ଲେକିନ୍ ମୁଇଁ ଭିଡ଼ିଓ ଦେମି ଦେମି ବୋଲିକିନା ବହୁତ ଦିନ ଭାବିଥିଲି, ଏଡ଼ିଟ୍ କରି ନାଇଁ ପାରୁଥାଇ ବୋଲିକିନା ବହୁତ ଲେଟ୍ ହେଇଯାଇଥିଲା ନ। ସନ୍ଧ୍ୟା 6 ବଜେ ତକ୍ଟା ଏଇଟା ପ୍ରସେସନ୍ଟା ଚାଲିଥିଲା। ଆଉ ନନପଡ଼ାରେ ଜଲ୍ଦି ଢୁକେଇ ଦେସନ୍ ଭଗବାନଙ୍କୁ, ଲେକିନ୍ ଝାଡ଼ପଡ଼ାରେ ଟିକେ ଲେଟ୍ ହେସି। ତ ଲୋକମାନେ ଦେଖୁନ୍ କେନ୍ କେନ୍ ଉପରକେ ଚଢ଼ି ଚଢ଼ା କିନା ହିଁ ପୁରା ଦେଖୁଛନ୍ ଯେ ନାଇଁ କହନ। ତ ଆମେ ତ ପୁରା ତରାପଟିଆ ଠିଆ ହେଇକିନା ହିଁ ଦେଖୁଥିଲୁ ଏଇଟା। ଆଉ ଯେତେ ପାରିଲା ଆମେ ଭିଡ଼ିଓ କରିଛେ, ଆଉ ଗୋଟେ ମେମୋରି ମୋର୍ ଲାଗି ହେ ଆଉ ଆପଣମାନଙ୍କର ଲାଗି। ଆପଣମାନେ ଦେଖିପାରବେ ଷଷ୍ଠୀ, ଯେନ୍ଟାକି ଝାଡ଼ପଡ଼ାର ଷଷ୍ଠୀ କେନ୍ତା ହେଇଥିଲା କେନ୍ତା ନାଇଁ। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇନୁ ବ୍ଲଗ୍ଟାକେ ଏଣ୍ଡ କରୁଛେ। ଫେର୍ ଗୋଟେ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫେର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।
Yes. ଓହୋ, ମଜା ମଜା।
ମଜା କାଣା?